ଧୋନିଙ୍କ ପାଇଁ ଆଜି ରୋହିତ ହିଟମ୍ୟାନ୍ ହୋଇଛନ୍ତି। ଧୋନି ରୋହିତକୁ ସର୍ବଶ୍ରେଷ୍ଠ ଖେଳାଳି କରିଛନ୍ତି, କିଛି ଏମିତି କହିଛନ୍ତି ଗୌତମ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଅଧିନାୟକ ତଥା ଓପନର ରୋହିତ ଶର୍ମା ଏସିଆ କପ୍ର ସୁପର ଫୋର୍ ରାଉଣ୍ଡ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ 48 ବଲରେ 53 ରନ୍ର ଚମତ୍କାର ଇନିଂସ ଖେଳିଥିଲେ ଏବଂ ଏହି ସମୟରେ ମଧ୍ୟ ସେ ଓଡିଆଇ କ୍ରିକେଟରେ 10,000 ରନ୍ ଅତିକ୍ରମ କରିଛନ୍ତି। ଏହି ସଫଳତା ହାସଲ କରିବାରେ ରୋହିତ ଷଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍। କିନ୍ତୁ 2000 ଓଡିଆଇ ରନ୍ରେ ପହଞ୍ଚିବାରେ ରୋହିତ ଶର୍ମା ଚତୁର୍ଥ ମନ୍ଥର ଭାରତୀୟ ଥିଲେ ଏବଂ ସେହି ସମୟରେ କେହି ଭାବିନଥିଲେ ଯେ ଏହି ଖେଳାଳି 10,000 ରନ୍ ସ୍କୋର କରିବେ ଏବଂ ସେ ମଧ୍ୟ 10,000 ଓଡିଆଇ ରନ୍ ସ୍କୋର କରିବାରେ ବିଶ୍ୱର ଦ୍ୱିତୀୟ ଦ୍ରୁତତମ ଭାରତୀୟ ହେବେ। ରୋହିତଙ୍କ କ୍ୟାରିୟରର ପରିବର୍ତ୍ତନ ହୋଇଥିଲା ଯେତେବେଳେ ଏମ୍ଏସ୍ ଧୋନି ରୋହିତ ଶର୍ମାଙ୍କୁ ସମର୍ଥନ କରିଥିଲେ ଏବଂ ରୋହିତଙ୍କୁ 2023 ଚାମ୍ପିୟନ୍ସ ଟ୍ରଫିରେ ଓପନିଂ ବ୍ୟାଟିଂ କରିବାକୁ କହିଥିଲେ। ରୋହିତ ଶର୍ମାଙ୍କ କ୍ୟାରିୟରର ଆରମ୍ଭ ବହୁତ ଧୀର ଏବଂ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଧୋନିଙ୍କ ଏହି ନିଷ୍ପତ୍ତି ରୋହିତ ଶର୍ମାଙ୍କ ଭାଗ୍ୟ ବଦଳାଇ ଦେଇଛି। ଏହା ଭାରତୀୟ ପୂର୍ବତନ ବ୍ୟାଟ୍ସମ୍ୟାନ ଗୌତମ ଗମ୍ଭୀରଙ୍କ ଦ୍ୱାରା ପୁଣି ଥରେ ଗ୍ରହଣ କରାଯାଇଛି। ଗମ୍ଭୀର କହିଛନ୍ତି ଯେ ଆଜି ରୋହିତ ଶର୍ମା ଯାହା ବି ହେଉଛନ୍ତି, ଏମ୍ଏସ୍ ଧୋନିଙ୍କ କାରଣରୁ। ଭାରତ ଶ୍ରୀଲଙ୍କା ମ୍ୟାଚ୍ ପୂର୍ବରୁ ଷ୍ଟାର ସ୍ପୋର୍ଟ ସହ କଥା ହୋଇ ଗୌତମ ଗମ୍ଭୀର କହିଛନ୍ତି, ଏମ୍ଏସ୍ ଧୋନି କାରଣରୁ ରୋହିତ ଶର୍ମା ଆଜି ରୋହିତ ଶର୍ମା। ପ୍ରାରମ୍ଭିକ ସଂଘର୍ଷ ସମୟରେ ଏମ୍ଏସ୍ ତାଙ୍କୁ ନିରନ୍ତର ସମର୍ଥନ କରିଥିଲେ। କିଛି ପ୍ରଶଂସକ ଗୌତମ ଗମ୍ଭୀରଙ୍କ ଏହି ବିବୃତ୍ତିରେ ଧୋନିଙ୍କୁ ପ୍ରଶଂସା କରିବାରେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଏହା ସ୍ପଷ୍ଟ ହୋଇଗଲା ଯେ ଗମ୍ଭୀର ଏବଂ ଧୋନିଙ୍କ ମଧ୍ୟରେ କୌଣସି ମତଭେଦ ନାହିଁ। ଯେତେବେଳେ କି ଯଦି ଆମେ ରୋହିତ ଶର୍ମାଙ୍କ ବିଷୟରେ ଆଲୋଚନା କରିବା, ତେବେ ସେ ତାଙ୍କର 241ତମ ଓଡିଆଇ ଇନିଂସରେ 10,000 ଓଡିଆଇ ରନ୍ ଛୁଇଁଲେ। ସେ ଦ୍ୱିତୀୟ ଦ୍ରୁତତମ ବ୍ୟକ୍ତି ଅଟନ୍ତି। କେବଳ ବିରାଟ କୋହଲି ତାଙ୍କଠାରୁ ଦ୍ରୁତ, ଯିଏକି କେବଳ 205ତମ ଇନିଂସରେ ଏହି ସଫଳତା ହାସଲ କରିଛନ୍ତି।